ଶବଦାହ ପାଇଁ ମିଳୁନି କାଠ। ପୁରୀ ସ୍ୱର୍ଗଦ୍ୱାରରେ ଅଣ୍ଟୁନି ଜାଳେଣି କାଠ। ବିକଳ୍ପ ଭାବରେ ବିଦ୍ୟୁତ୍ ଚୁଲାର ବ୍ୟବହାର କରିବା ପାଇଁ ଦିଆଯାଉଛି ପରାମର୍ଶ, ଯାହାକୁ ସହଜରେ ଗ୍ରହଣ କରୁନାହାନ୍ତି ଲୋକେ। ଖାଲି ଜାଳେଣି କାଠ ନୁହେଁ, ଘିଅର ମାନକୁ ନେଇ ମଧ୍ୟ ଉଠିଛି ପ୍ରଶ୍ନ। ଆଉ ଜିଲ୍ଲାପାଳ କହିଛନ୍ତି, ଅବଗତ ଅଛି ଜିଲ୍ଲା ପ୍ରଶାସନ, ନିଆଯାଉଛି ଆବଶ୍ୟକ ପଦକ୍ଷେପ।
ସ୍ୱର୍ଗଦ୍ୱାରରେ ଶବଦାହ ପାଇଁ ମିଳୁନି କାଠ। ଦିନକୁ ଜଳୁଛି 2 କ୍ବିଣ୍ଟାଲ, ତଥାପି ଅଣ୍ଟୁନି। ପୁରୀ ସ୍ୱର୍ଗଦ୍ୱାରରେ ପ୍ରିୟଜନଙ୍କ ସଂସ୍କାର ପାଇଁ କାଠ ପାଉନାହାନ୍ତି ଲୋକେ। ସେମାନଙ୍କୁ ଘଣ୍ଟା ଘଣ୍ଟା ଅପେକ୍ଷା କରିବାକୁ ପଡୁଛି, ଯାହା ଏବେ ଚିନ୍ତାର ବିଷୟ ହୋଇଛି। ଏହାକୁ ସ୍ୱୀକାର କରୁଛନ୍ତି ସେଠାରେ କାର୍ଯ୍ୟରତ ଓଏଫ୍ଡିସିର କର୍ମଚାରୀ। ପୂର୍ବରୁ ହରିଶ୍ଚନ୍ଦ୍ର ଯୋଜନାରେ 1.5 କ୍ବିଣ୍ଟାଲ କାଠ ଯୋଗାଇ ଦିଆଯାଉଥିବା ବେଳେ ଏବେ ତାହାକୁ ବୃଦ୍ଧି କରାଯାଇ 1 କ୍ବିଣ୍ଟାଲ 80 କେଜି କରାଯାଇଛି, ଯେଉଁଥିପାଇଁ କାଠର ଅଭାବ ଦେଖାଦେଇଛି। ତାଙ୍କ କହିବା କଥା, ଦୈନିକ 4 ଟ୍ରିପ୍ କାଠ ଆସୁଛି। ପାଖାପାଖି 200 କ୍ବିଣ୍ଟାଲ କାଠ ସ୍ୱର୍ଗଦ୍ୱାର ଡିପୋକୁ ଆସୁଛି, ତାହା ଯଥେଷ୍ଟ ହେଉନାହିଁ। ଆବଶ୍ୟକ କାଠର ଚାହିଦା ମେଣ୍ଟାଇବାରେ ଆମେ ସକ୍ଷମ ହୋଇପାରୁନାହୁଁ ବୋଲି କହିଛନ୍ତି ଓଏଫ୍ଡିସିର ଡିପୋ ଇନଚାର୍ଜ। ପୁରୀ ଜିଲ୍ଲାପାଳ କହିଛନ୍ତି, ସ୍ୱର୍ଗଦ୍ୱାରରେ କାଠର ସମସ୍ୟାକୁ ନେଇ ଜିଲ୍ଲା ପ୍ରଶାସନ ଅବଗତ ଅଛି। ଏନେଇ ଓଏଫ୍ଡିସି ସହିତ ଆଲୋଚନା କରାଯାଇଛି। କାଠର ବିକଳ୍ପ ଭାବରେ ବିଦ୍ୟୁତ୍ ଚୁଲାର ବ୍ୟବହାର କରିବାକୁ ଲୋକଙ୍କ ଫିଡବ୍ୟାକ୍ ନିଆଯାଉଛି, ଆଉ ସମୀକ୍ଷା ପରେ ପରବର୍ତ୍ତୀ ପଦକ୍ଷେପ ନିଆଯିବ।
ନା, ଡେଫିନେଟଲି, ମାନେ କାଠ ସପ୍ଲାଏ ପାଇଁ ତ ସ୍ୱତନ୍ତ୍ର ଆରେଞ୍ଜମେଣ୍ଟ ଓଏଫଡିସି କରୁଛି। ଉଭୟ ଆମର ସ୍ୱର୍ଗଦ୍ୱାର ପାଇଁ ବି ଏବଂ ଶ୍ରୀମନ୍ଦିର ରୋଷ ପାଇଁ କରାହେଉଛି। ତ ଆମେ ତାକୁ ଯେତେଦୂର ସମ୍ଭବ ବାଲାନ୍ସ ଆଉଟ୍ କରି ସପ୍ଲାଏ ବର୍ତ୍ତମାନ କରୁଛୁ।
ସେପଟେ ପୂଜା ସାମଗ୍ରୀର ସ୍ୱଚ୍ଛତା ଓ ଶୁଦ୍ଧତାକୁ ନେଇ ମଧ୍ୟ ଉଠିଛି ପ୍ରଶ୍ନ। ଓର୍ମାସକୁ ଏହାର ଦାୟିତ୍ୱ ଦିଆଯାଇଥିଲେ ମଧ୍ୟ ଘିଅର ମାନକୁ ନେଇ ଉଠିଛି ପ୍ରଶ୍ନ। ଘିଅ କିଲୋ ପ୍ରତି 600 ଟଙ୍କା ନିଆଯାଉଛି, ହେଲେ ଘିଅର ଦର ତାଲିକା କି ଏକ୍ସପାୟରି ତାରିଖ ରହୁନାହିଁ। ଏହି ଘଟଣାକୁ ଗୁରୁତ୍ୱର ସହିତ ନେଇଛନ୍ତି ଜିଲ୍ଲାପାଳ। ଭଲ ଓମ୍ଫେଡ୍ ଓ ଅମୂଲ୍ୟ ଘିଅ ଦେବାର ବ୍ୟବସ୍ଥା କରିବା ପାଇଁ ଓର୍ମାସକୁ କୁହାଯାଇଛି।
ଘିଅ ଆକ୍ଚୁଆଲି ବ୍ୟାନ୍ ହେବା କଥା। ଆକ୍ଚୁଆଲି ଆମର ଓମ୍ଫେଡ଼ ଅଛି, ସରକାରୀ ସଂସ୍ଥା ଅଛି। ଓମ୍ଫେଡ଼ ଘିଅ ଯେ ମନ୍ଦିରରେ ବ୍ୟବହାର ହେଉଛି, ଏଇଠି ବି ଓମ୍ଫେଡ଼ ଘିଅ ବ୍ୟବହାର ହେଲେ ବହୁତ ଭଲ ହୁଅନ୍ତା। ସେ ଘିଅ ସେ ସମସ୍ତଙ୍କ ହରିଶ୍ଚନ୍ଦ୍ର ସେମାନଙ୍କର ସିନା ଇଏ ନାହିଁ, କିନ୍ତୁ ତ ଶବଦାହ ତ ଏକା ଗୋଟେ ଜିନିଷ ନା, ସମସ୍ତଙ୍କର ଇଏ ସମାନ। ମୋ ପାଖରେ ପଇସା, କାହା ପାଖରେ ପଇସା ନାହିଁ ବୋଲି ତାର ହରିଶ୍ଚନ୍ଦ୍ର କରାହେଉଛି, କାହା ପାଖରେ ପଇସା ଅଛି ବୋଲି, କିନ୍ତୁ ସମସ୍ତଙ୍କୁ ସମାନ।
ସରକାର ତ ଦେଇଛନ୍ତି, ସରକାର ତାର ତ ତର୍ଜମା ନେବା ଦରକାର। ଯେଉଁ କେଉଁ ପ୍ରକାର ଘିଅ ଦେଉଛନ୍ତି ଲୋକଙ୍କ, ସମ୍ପୂର୍ଣ୍ଣ ତାଙ୍କ ପାଇଁ ମନ ହେଉଛି ନା ନାହିଁ, ସେଇଟା ସରକାରଙ୍କ ଦାୟିତ୍ୱ। ଆମେ ତ ଦେଖିଲୁ, ଆମେ ଯେଉଁ ଘିଅଟା ନେଲୁ, ଘିଅ ନେଇକି ପୁଣି ଯେଉଁ ଘିଅ ଦରକାର ପଡ଼ିଲା, ଘିଅ ଗଲାବେଳକୁ ତାର ରେଟ୍ ଶୁଣିକି କିଲୋ 600 କେତେ ଟଙ୍କା, ସେଇଟା ଶୁଣିକି ଆମେ ଡାଇରେକ୍ଟ ବାହାରକୁ ଗଲୁ ବାହାରେ କିଣିବା ପାଇଁ।
ସ୍ୱର୍ଗଦ୍ୱାରରେ ଯେଉଁ ଦାହ ସଂସ୍କାର କରିବା ପାଇଁ ବିଭିନ୍ନ ଲୋକ ଆସୁଛନ୍ତି, ଆମେ ଫିଡ଼ବ୍ୟାକ୍ ବି ନେଉଛୁ କି ନର୍ମାଲ ସିଷ୍ଟମ ଦ୍ୱାରା ଆମର ଇଲେକ୍ଟ୍ରିକାଲ ସିଷ୍ଟମ ବି ସେ ଚାହିଁବେ କି। ତ ବର୍ତ୍ତମାନ ଆମେ ଫିଡ଼ବ୍ୟାକ୍ ନେବାର ପ୍ରକ୍ରିୟାରେ ଅଛୁ। ଯଦି ଆମକୁ ଯଥେଷ୍ଟ ଫିଡ଼ବ୍ୟାକ୍ ମିଳିଲା, ତ ଆଗାମୀ ଦିନରେ ତା ଉପରେ ବି ବିଚାର କରାଯିବ।
ସ୍ୱର୍ଗଦ୍ୱାରରେ ଅନେକ ସଂସ୍କାର ଆସିଛି, ହେଲେ ସେଠାରେ କାର୍ଯ୍ୟ କରୁଥିବା ସ୍ୱର୍ଗଦ୍ୱାର ସେବା ସମିତିର କାର୍ଯ୍ୟକର୍ତ୍ତା ଓ ପ୍ରଶାସନିକ ଉଦାସୀନତା ଯୋଗୁଁ ସମସ୍ୟା ଦେଖାଦେଉଛି। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ କୁମାର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।